ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଆଜିର ଏ ପବିତ୍ର ସକାଳର ଆରମ୍ଭରେ ଆସନ୍ତୁ ସମସ୍ତେ ମିଶିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କି ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ଶୁଭକାରକ ହେଉ। ଏବେ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ତେବେ ଆଜିର 12ଟି ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହୁଛି। ଆଜି ଫେବୃଆରୀ ମାସ 9 ତାରିଖ 2022 ମସିହା ବୁଧବାର, ମକର 27 ଦିନ, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରହିବ ଦିବା 8ଟା 31 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ନବମୀ ତିଥି ଭୋଗ ହେବ। ଆଜି ଯଦି ଚନ୍ଦ୍ରଙ୍କର ଅବସ୍ଥିତିକୁ ଆମେ ଦେଖିବା, ତେବେ ଚନ୍ଦ୍ର ଆଜି ଅହୋରାତ୍ର ବୃଷ ରାଶିରେ ଅବସ୍ଥାନ କରିବେ। ଏଥିସହ ଆଜି କୃତିକା ନକ୍ଷତ୍ର ରାତ୍ର 12ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ରୋହିଣୀ ନକ୍ଷତ୍ର ଭୋଗ ହେବ। ଆଜି ଘାତ ଚନ୍ଦ୍ର ରହୁଛି ବିଛା ରାଶିର ଏବଂ ଆଜି ଘାତବାର ରହୁଛି କର୍କଟ ରାଶିର। ଆଜି ପୂର୍ବ ଦିଗକୁ ଯାତ୍ରା ନିଷେଧ ଅଟେ। ଆଜି ଲାଉ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 22 ମିନିଟ୍ରୁ 7ଟା 52 ମିନିଟ୍ ପର୍ଯ୍ୟନ୍ତ, ଦିବା 10ଟା 36 ମିନିଟ୍ରୁ 11ଟା 38 ମିନିଟ୍ ପର୍ଯ୍ୟନ୍ତ, ଦିବା 1:53 ମିନିଟ୍ରୁ 4ଟା 54 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 30 ମିନିଟ୍ରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 2ଟା 7 ମିନିଟ୍ରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଏବଂ ନିଶାନ୍ତ 4ଟା 47 ମିନିଟ୍ରୁ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଜାଣିବା ଆଜିର ଅଶୁଭ ସମୟ। ତେବେ ଆଜିର ଅଶୁଭ ସମୟ ମଧ୍ୟରେ ରାହୁକାଳ ରହୁଛି ଦିବା 12ଟାରୁ 1:25 ମିନିଟ୍ ପର୍ଯ୍ୟନ୍ତ, କାଳବେଳା ରହୁଛି ଦିବା 9ଟା 11 ମିନିଟ୍ରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ, ବାରବେଳା ରହୁଛି ଦିବା 12ଟାରୁ 1:25 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜି କାଳରାତ୍ରି ରହୁଛି ରାତ୍ର 3ଟା 11 ମିନିଟ୍ରୁ 4ଟା 36 ମିନିଟ୍ ପର୍ଯ୍ୟନ୍ତ। ତେବେ ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦୁଇଜା ମେଷ 2/1 ଏବଂ କୃତିକା ମେଷ 3/1। ଆଜି ଶୁକ୍ଳପକ୍ଷର ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଆଜି ମନରେ ପ୍ରଫୁଲ୍ଲତା ରହିବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଆଜି ଆର୍ଥିକ କାରବାର କଲାବେଳେ ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଆଜି କୌଣସି ଚକ୍ଷୁଜନିତ ଯନ୍ତ୍ରଣା ଭୋଗ କରିପାରନ୍ତି। ଯେଉଁମାନଙ୍କର ଦୁଇଜା ମେଷ, ସେମାନେ ଆଜି ଅଧିକ ସୁଫଳ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଧନ, ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କରେ ବୃଦ୍ଧି ଘଟିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। କର୍ମରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ ଏବଂ ମନରେ ଆତ୍ମସନ୍ତୋଷ ଭାବ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଆମୋଦ ପ୍ରମୋଦରେ ମନ ଦେବେ ଏବଂ ମହିଳାମାନେ ଆଜି ସାମାନ୍ୟ ଦୁଃଖ ଭୋଗ କରିପାରନ୍ତି। ଯେଉଁମାନଙ୍କର କୃତିକା ବୃଷ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କୁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as.
Thanks and stay tuned with News 8 Odia for more updates.
ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ଶୁକ୍ଳପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ଆଜି ଅପବ୍ୟୟ ହୋଇପାରେ, ଅପବାଦ ମିଳିପାରେ ଏବଂ ଅପଯଶ ମଧ୍ୟ ମିଳିପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ରହିପାରେ। ବିଦ୍ୟାର୍ଥୀମାନେ ଆଜି କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଯେଉଁମାନଙ୍କର ଆଦ୍ରା ମିଥୁନ, ସେମାନେ ଆଜି ଟିକେ ଅଧିକ ସତର୍କ ରହିବେ। ତେବେ ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ସବୁଜ ରଙ୍ଗର ଅଧିକରୁ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆଜି ଆପଣ ଅନ୍ୟକୁ ଦେଇଥିବା ଧନ କିଛି ମାତ୍ରାରେ ଫେରି ପାଇପାରନ୍ତି। ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ଯୋଜନା କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା କିଛି ନିରୂପଣ କରିପାରନ୍ତି। ଯେଉଁମାନଙ୍କର ପୁଷ୍ୟା କର୍କଟ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ଆଶିଷ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି କଟକରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର କର୍ମରେ ଉନ୍ନତିର ଯୋଗ କେବେ ଅଛି ଏବଂ ବର୍ତ୍ତମାନର ସମୟ କ'ଣ ରହିଛି। ତେବେ ଆଶିଷ ବାବୁ, ଯଦି ଆପଣ କୁଣ୍ଡଳୀକୁ ଆମେ ଦେଖୁଛେ, ତ ଆପଣଙ୍କର ରହୁଛି କୁମ୍ଭ ଲଗ୍ନ ରହୁଛି ଏବଂ ରାଶି ଆପଣଙ୍କର ରହୁଛି ବୃଷ ରାଶି। ତ ଯଦି ଆପଣଙ୍କ କର୍ମକ୍ଷେତ୍ରକୁ ଆମେ ଦେଖିବା, ମାନେ 10th ହାଉସ୍କୁ ଯଦି ଆମେ ଦେଖିବା, ତ 10th ହାଉସ୍ର ଲଢ଼ଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀରେ ଅସ୍ତ ଅଛନ୍ତି, ମାନେ ରବିଙ୍କ ସହିତ ବସିକି ନିଜର ଡିଗ୍ରୀ ଡିଫରେନ୍ସ କମ୍ ଥିବା ହେତୁ ସେ ଅସ୍ତ ଅଛନ୍ତି, ଯାହାଫଳରେ କି ସେ ନିଜର ଶୁଭ ଫଳ ଆପଣଙ୍କୁ ଦେଇପାରୁନାହାନ୍ତି। ସେଥିପାଇଁ ବାରମ୍ବାର ଆପଣଙ୍କ ପ୍ରଫେସନରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥିବ। ବାରମ୍ବାର ଆପଣଙ୍କୁ ଆପଣଙ୍କର ପ୍ରଫେସନ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ୁଥାଇପାରେ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ଉପର ଅଧିକାରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସଠିକ୍ ଭାବରେ ପାଇପାରୁନଥିବେ। ସେଥିପାଇଁ ଆପଣ ମାନସିକ ସ୍ଥିରତା ଆପଣଙ୍କ ପାଖରେ ଦେଖାଦେଉଥିବ, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବେ। ତ ଆପଣ ପ୍ରତିକାର ଟିକେ କରନ୍ତୁ। ମଙ୍ଗଳଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ କୌଣସି ଦେବୀ ମନ୍ଦିରରେ ଯାଇକି ଦୀପଟିଏ ଜାଳି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମୁଣ୍ଡରେ ଆପଣ ଚନ୍ଦନ ତିଲକ ଧାରଣ କରନ୍ତୁ। ତେବେ ଆପଣ ଯଦି ବର୍ତ୍ତମାନ ଆପଣଙ୍କର ସମୟକୁ ଆମେ ଦେଖିବା, ଶନିଙ୍କର ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛି, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟମ ଧରଣର ସମୟ ରହିଛି। ଶନି ଆପଣଙ୍କ ପାଇଁ ହେଉଛନ୍ତି ଲଗ୍ନାଧିପତି, ଯିଏକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଗ୍ରହ ହୋଇଯାଉଛନ୍ତି ଆପଣଙ୍କ କୁଣ୍ଡଳୀ ପାଇଁ। କିନ୍ତୁ ବର୍ତ୍ତମାନ ଶନିଙ୍କ ସହିତ କେତୁଙ୍କର ଅନ୍ତର୍ଦଶା ହେତୁ 2023 ମସିହା ପର୍ଯ୍ୟନ୍ତ ଆପଣଙ୍କ ସମୟଟି ମଧ୍ୟମ ଧରଣର ରହିବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ କୁକୁର, କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଟିକେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଏତିକି କରନ୍ତୁ ଏବଂ ନିଜର କର୍ମକୁ ସୁଚାରୁ ରୂପେ କରିଚାଲନ୍ତୁ। ନିଶ୍ଚିତ ଭାବରେ 2023 ମସିହା ପରେ ଆପଣଙ୍କ କର୍ମରେ ଉନ୍ନତିର ଯୋଗ ଅଛି। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି ଦଶମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ମଧ୍ୟ ରହିବ। ଆଜି ସତ୍କର୍ମ, ସତ୍ୟଚିନ୍ତା ଏବଂ ସଦ୍ଭାବନା ଆପଣଙ୍କ ମନରେ ପରିପ୍ରକାଶ ହେବ। ବ୍ୟବସାୟରେ ମଧ୍ୟମ ଆୟ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ରହିବେ। ଯେଉଁମାନଙ୍କର ମଘା ଏବଂ ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ। କୌଣସି ତୀର୍ଥସ୍ଥାନକୁ ମଧ୍ୟ ଭ୍ରମଣରେ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଆଜି ସମୟଟି ଆପଣଙ୍କର ଅତିବାହିତ ହେବ।
ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ। ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ଆଜି ଟିକେ ଅଧିକ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଆଜି ଧନକ୍ଷତି ହେବ, ମାନସିକ ଅସ୍ଥିରତା ବଢ଼ିବ, ପରିବାରରେ ବାଦ ବିବାଦ ଦେଖାଦେବ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଅନୁଚିତ କର୍ମ ପ୍ରତି ଆଜି ଆପଣଙ୍କର ଆଗ୍ରହ ହୋଇପାରେ, ସେଥିପାଇଁ ଆପଣ ନିଜକୁ ସଚେତନ ରଖିବେ। ବିଦ୍ୟାର୍ଥୀମାନେ କର୍ମରେ ବିଚ୍ୟୁତ ରହିବେ ଏବଂ ମହିଳାମାନେ ଆଜି ଅସ୍ଥିର ମନା ହେବେ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ଟିକେ ଅଧିକ ସତର୍କ ରହିବେ। ତେବେ ଆଜିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ପରବର୍ତ୍ତୀ ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ହ୍ୱାଟ୍ସଆପ୍ ମେସେଜଟି ରାଜେଶ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି ଯାଜପୁରରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବିବାହର ଯୋଗ କେବେ ଅଛି ଏବଂ କେଉଁ ଦିଗରେ ତାଙ୍କର ବିବାହ ହେବ। ରାଜେଶ ବାବୁ, ଯଦି ଆପଣ କୁଣ୍ଡଳୀକୁ ଦେଖୁଛେ, ଆପଣଙ୍କର କୁମ୍ଭ ଲଗ୍ନ ରହୁଛି ଏବଂ ରାଶି ଆପଣଙ୍କର ରହୁଛି ବୃଷ ରାଶି। ତ ଯଦି ଆପଣଙ୍କର ବର୍ତ୍ତମାନ ସମୟକୁ ଆମେ ଦେଖିବା, ତ ବର୍ତ୍ତମାନ ଆପଣଙ୍କର ଶନିଙ୍କର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଛି। କିନ୍ତୁ ଯଦି ଆପଣଙ୍କର ବିବାହ କ୍ଷେତ୍ରକୁ ଆମେ ଦେଖିବା, ତ ବିବାହ ପାଇଁ ଆପଣଙ୍କର ବର୍ତ୍ତମାନ ଅନୁକୂଳ ସମୟ ନାହିଁ। ଆପଣ ଅପେକ୍ଷା କରନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ ମାସ ପରେ ଆପଣଙ୍କ ବିବାହର ଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ପାଇଁ ଶୁଭ ସମୟ ଚାଲିଛି, ବର୍ତ୍ତମାନ ସମୟରେ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବର୍ତ୍ତମାନ ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଅଛି ଏବଂ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ଆପଣ କେବଳ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଟିକେ ମହାଦେବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏପ୍ରିଲ ମାସ ପରେ ବିବାହର ଯୋଗ ଅଛି। ତ ଯଦି ବିବାହର ଦିଗକୁ ଆମେ ଦେଖିବା, ତ ଆପଣଙ୍କର ଜନ୍ମସ୍ଥାନରୁ ଦକ୍ଷିଣ ଦିଗରେ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଆପଣଙ୍କର ବିବାହ ହେବାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ଥିରତା ବଜାୟ ରହିବ। କ୍ୟାରିୟର ଲାଗି ଦିନଟି ଅନୁକୂଳ ରହିବ। ପରିଶ୍ରମର ସୁଫଳ ପାଇବେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଆନନ୍ଦମୟ ରହିବ। ଆଜି ଅବିବାହିତ ପିଲାଙ୍କ ଲାଗି ଭଲ ପ୍ରସ୍ତାବ କିଛି ମଧ୍ୟ ଆସିପାରେ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ବନ୍ଧ ମଜବୁତ ରହିବ। ଘାତଚନ୍ଦ୍ର ହେତୁ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଅସ୍ଥିର ମନା ହେବେ। ମହିଳାମାନେ ଆଜି ଆଭୂଷଣ ପ୍ରିୟ ହେବେ। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ ଏବଂ କର୍ମରେ ସଫଳତା ଓ ପ୍ରଶଂସା ମଧ୍ୟ ମିଳିବ। ଆଜି କିଛି ପୁରାତନ ରୋଗରୁ ଆପଣ କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ସୁନାମ ଅର୍ଜନ କରିବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଯେଉଁମାନଙ୍କର ମୂଳା ଓ ଉତ୍ତରାଷାଢ଼ ଧନୁ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି ଶୁକ୍ଳପକ୍ଷର ପଞ୍ଚମ ଚନ୍ଦ୍ର ଭୋଗ ହେତୁ ସନ୍ତାନମାନେ ଆଜ୍ଞାବାନ ହେବେ ଏବଂ ତାଙ୍କ କର୍ମକୁ ନେଇକି ଆପଣ ଖୁସି ଅନୁଭବ କରିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। କର୍ମରେ ସଫଳତା ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ମିଳିବାର ଯୋଗ ଅଛି।
ନିଜର ପ୍ରିୟ ବନ୍ଧୁଙ୍କ ସହିତ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଆଜି ଠିକ୍ ସମୟରେ ଆପଣ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ବିଦ୍ୟାର୍ଥୀମାନେ କର୍ମ ପ୍ରତି ଅନାଗ୍ରହୀ ହୋଇପାରନ୍ତି ଏବଂ ଯେଉଁମାନଙ୍କର ଆଜି ଶ୍ରବଣା ଓ ଧନିଷ୍ଠା ମକର, ସେମାନେ ଅଧିକ ସୁଫଳ ପାଇବେ। ମହିଳାମାନେ ଆଜି ଦୁଃଖୀ ଅନୁଭବ କରିବେ। ଆଜି ଦିନଟାର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଓସ୍ତ ଗଛକୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପଡ଼ୋଶୀଙ୍କ ସହ ଆଜି କୌଣସି କଥାକୁ ନେଇକି ଆପଣଙ୍କର ମନମାଳିନ୍ୟ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି ଗୁରୁଜନଙ୍କ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଆଜି ଟିକେ ଅଧିକ ସତର୍କ ରହିବେ। ଆଜି ଦିନଟାର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି ପରିବାରରେ ଆପଣଙ୍କର ହସଖୁସିର ବାତାବରଣ ରହିବ। ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଓ ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଉଚ୍ଚମନା ହେବେ। ମହିଳାମାନେ ଆଜି ସୁଖୀ ହେବେ। ଯେଉଁମାନଙ୍କର ଉତ୍ତରା ଭାଦ୍ରପଦ ମୀନ, ସେମାନେ ଆଜି ଟିକେ ସତର୍କ ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭକାରକ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି କଟିବ ଆଜିର ଦିନଟି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।